ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ଗତକାଲି କଟା ହାତ ପରେ ମିଳିଥିଲା ମୃତଦେହ। କିରେଇ ପଞ୍ଚାୟତର ନିଖୋଜ ରମେଶ ସିଂଙ୍କ ମୃତଦେହ ମିଳିଥିଲା। ରମେଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବୁଧବାର ରାତିରୁ ନିଖୋଜ ଥିଲେ ରମେଶ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ଗତକାଲି କଟା ହାତ ପରେ ମିଳିଥିଲା ମୃତଦେହ। କିରେଇ ପଞ୍ଚାୟତର ନିଖୋଜ ରମେଶ ସିଂଙ୍କ ମୃତଦେହ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଅପଡେଟ୍ କଣ ଆସୁଛି? ସୁଜିତ, ଶୁଣିପାରୁଛନ୍ତି? ବର୍ତ୍ତମାନର ଅପଡେଟ୍ ସୂଚନା କଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ନୃଶଂସ ଭାବରେ ଯୋଉ ରମେଶ ସିଂ ଯୋଉ ଗାଁ ସାଥୀ ରହିଥିଲେ, ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ଗତକାଲି ଗୋଟେ କୁକୁର ହାତ, ଖଣ୍ଡିଆ ହାତକୁ ନେଇ ଏମ୍ବିଏନ୍ସ ଯୋଉ ହୋଟେଲ ରହିଛି, ଏମ୍ବିଏନ୍ସ ପଛପଟେ ଗୋଟିଏ ବିଲରେ ରଖିଦେଇଥିଲେ। ତାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ କରି ଖୋଜାଖୋଜି କରାଯାଇଥିଲା। ରାତି ପାଖାପାଖି 11ଟାରେ ଭବାନୀପୁର ସ୍ଥିତ ଗୋଟିଏ ପୋଖରୀରୁ ମୃତଦେହ, ଯୋଉ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଠାବ କରାଯାଇଥିଲା। ଆଉ ବର୍ତ୍ତମାନ ଆଜି ସକାଳୁ ଗୋଟିଏ ଡଗ୍ ସ୍କ୍ୱାଡ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ପୋଖରୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ କରାଯାଇଥିଲା, ସେଠି ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପରେ ସେଠୁ ଗୋଟିଏ ଗୋଡ଼, ଗୋଟିଏ ହାତ ଓ ମୁଣ୍ଡଟି ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଓ ବର୍ତ୍ତମାନ ମଧ୍ୟ ସେ ଖୋଜାଖୋଜି ଚାଲିଛି। ଗୋଟିଏ ଗୋଡ଼ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ସୁଜିତ, ଯଦିଓ ରମେଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ତେବେ ଏ ନେଇକି ପରିବାର ପକ୍ଷରୁ କଣ ସ୍ପଷ୍ଟ ସୂଚନା ମିଳୁଛି ଯେ ପ୍ରକୃତରେ ରମେଶକୁ ହତ୍ୟା କରାଯାଇଛି ନା ଅନ୍ୟ କିଛି କାରଣ ଅଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ ଯାହା ଆମେ କଥା ହଉଥିଲୁ କି ଯୋଉ ହତ୍ୟା କରାଯାଇଛି, ହତ୍ୟା କରିବା ଦୁଇ ଜଣକୁ ଅଟକ ରଖାଯାଇଛି। ଯୋଉ ରମେଶଙ୍କ ଯୋଉ ସାଙ୍ଗ ଥିଲେ ଭଜା ଓରାମ ଓ ତାଙ୍କ ଶାଶୁକୁ ରଖାଯାଇଛି, ଅଟକ ରଖାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯୋଉ ରମେଶଙ୍କର ଗୋଟିଏ ଗୋଡ଼ ମଧ୍ୟ ମିଳିନାହିଁ। ତ ବର୍ତ୍ତମାନ ଆମ ସାଙ୍ଗରେ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଯୋଉ ଖୋଜାଖୋଜି କରୁଥିଲେ, ସେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବ ଯେ ସେ ସାର୍, ଖୋଜାଖୋଜି କରିଥିଲେ, କେତେ ଦୂର କଣ ମିଳିଲା?
ହେଲେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି, ଆମର ବର୍ତ୍ତମାନ ସୁଦ୍ଧା ଆମ ଷ୍ଟାଫ୍ ଆମେ ଗୋଟିଏ ମୁଣ୍ଡ, ସେ ଲୋକର ମୁଣ୍ଡ ଏବଂ ଗୋଟିଏ ଗୋଡ଼, ଗୋଟେ ହାତ ଆମେ ପାଇଛୁ। ଆଉ ଗୋଟିଏ ଗୋଡ଼ ପାଣିରେ ଗୋଟେ ବେଶୀ ମିଶିକି ରହିଛି, ତାକୁ ଆମେ ପାଇପାରୁନୁ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ସମୟ ପରେ ତାହା ମିଳିଯାଇପାରେ ବୋଲି ଆମର ଆଶା।
ନିହାତି ଭାବରେ ଯାହା ଶୁଣୁଥିଲେ, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସେ ଲୋକର ଗୋଟିଏ ଗୋଡ଼ ବର୍ତ୍ତମାନ ମଧ୍ୟ ମିସ୍ ଅଛି। ପୋଖରୀରୁ ମୁଣ୍ଡ, କଟା ମୁଣ୍ଡ, ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଉଦ୍ଧାର କରାଯାଇଛି।
ନିଶ୍ଚୟ, ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ। ତେବେ ଅପରପକ୍ଷରେ ପୋଲିସ ତ ଛାନଭିନ ଚଳାଇଛି, ତେବେ ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ କଥା ହେଉଥିଲୁ, କାଲି ରାତି ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କହିବା ଅନୁସାରେ ସବୁଯାକ ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କହିକି ଯାହା କହୁଥିଲେ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ନୃଶଂସ ଭାବରେ ରମେଶକୁ ହତ୍ୟା କରାଯାଇଛି। ତା ବଦଳରେ ତାକୁ ଆଖି ଆଗରେ ରଖି ଦୁଇ ଜଣକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି।
ନିଶ୍ଚୟ, ରମେଶକୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବୁଧବାର ରାତିରୁ ନିଖୋଜ ଥିଲେ ରମେଶ। ବର୍ତ୍ତମାନ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସାମାନ୍ୟ ବଚସାକୁ କେନ୍ଦ୍ର କରି ପେଟ୍ରୋଲ ପମ୍ପ ଉଡ଼ାଇ ଦେବାକୁ ଧମକ ଦେଇ ପେଟ୍ରୋଲ ପମ୍ପରେ ବୋମା ପକାଇଲା ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ଜଣକ ବୋମା ପକାଇ ଦେଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ନିଆଁକୁ ଆୟତ୍ତ କରିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଖଣ୍ଡପଡ଼ା ଅଗ୍ନିଶମ କର୍ମଚାରୀ।
ନିଆଁ ଲଗାଇଥିବା ଯୁବକ ଜଣକ ଗଡ଼ିଆସାହି ପଞ୍ଚାୟତ ପଥରଖଣ୍ଡ ଗାଁର ଝରିଆ ମାଝୀଙ୍କ 21 ବର୍ଷୀୟ ପୁଅ ବାନାମ୍ବର ମାଝୀ। ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଉକ୍ତ ଦୁର୍ବୃତ୍ତକୁ କାବୁ କରିବାକୁ ବିଭିନ୍ନ ସ୍ଥାନ ଖାନତଲାସ ଚଳାଇଛି। ଗତକାଲି ଯୁବକ ଜଣକ ଏକ ବୋଟଲ ଆଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାଗିଥିଲା। ତେବେ ଓଜନ ମାପକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଉକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ ରାତିରେ ଏକ ପେଟ୍ରୋଲ ପମ୍ପ ବୋମା ପକାଇ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର।
ଆମେ ଯାହା ସିସିଟିଭିରୁ ଦେଖିଛୁ, ଜଣେ ଗୋଟେ ଦୁର୍ବୃତ୍ତ ଆସିକି ରାସ୍ତା ବାହାରେ ରାସ୍ତାରେ ଠିଆ ହେଇ ପେଟ୍ରୋଲ ବୋତଲରେ ନିଆଁ ଲଗେଇକି ଆମ ମେସିନ୍ ଉପରକୁ ସିଧା ପକେଇଛି ଏବଂ ତା ଦ୍ୱାରା ମେସିନ୍ ହୁତୁହୁତୁ ହେଇକି ଜଳିଲା ଏବଂ ଆମର ଯେଉଁ ପିଲାମାନେ ରାତିରେ ଥିଲେ ସେମାନେ ଆସିକି ଗ୍ୟାସ୍ ଆଉ ବାଲି ସାହାଯ୍ୟରେ ଲିଭେଇଛନ୍ତି। ତଦନ୍ତ କରିବା ପାଇଁ ପୋଲିସ ବାଲା ଆସିକି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଫାୟାର ବାଲା ଆସିକି ଚେକ୍ କରିକି ଗଲେଣି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଏ ଦୁର୍ବୃତ୍ତ ଜଣକ ପ୍ରକୃତରେ କେତେବେଳେ କେଉଁ ସମୟରେ ଆସିକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବମ୍ ପକାଇଥିଲେ ଏବଂ କେଉଁ କାରଣ ପାଇଁ ଏହି ବଚସା ସୃଷ୍ଟି ହୋଇଥିଲା?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା ଖଣ୍ଡପଡ଼ା ଥାନାର ସିଂହାପଡ଼ା ପେଟ୍ରୋଲ ପମ୍ପରେ ଯେଉଁ ବୋମା ମାଡ଼ ହେଇଛି, ଅଭିଯୁକ୍ତ ଜଣକ ହେଉଛି ଗଡ଼ିଆ ସାହିର ବାନାମ୍ବର ମାଝୀ। ପେଟ୍ରୋଲ ପମ୍ପ ମାଲିକଙ୍କ ମ୍ୟାନେଜରଙ୍କର ଅଭିଯୋଗ ଅନୁଯାୟୀ ଗତକାଲି ରାତି 2ଟାରୁ 3ଟା ମଧ୍ୟରେ ଅଭିଯୁକ୍ତ ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବୋମା ପକାଇ ନିଆଁ ଲଗାଇ ଦେଇଥିବା ଯାହା ଅଭିଯୋଗ ହେଉଛି। ଏହି ଅଭିଯୋଗ ପରେ ଖଣ୍ଡପଡ଼ା ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଅଭିଯୋଗ ଅଛି, ଅଭିଯୁକ୍ତ ଯୁବକ ଜଣକ ଗତକାଲି ସେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ, କିନ୍ତୁ ଯେତେବେଳେ ଓଜନକୁ ନେଇ ତାଙ୍କର ପେଟ୍ରୋଲ କର୍ମଚାରୀ ଏବଂ ଅଭିଯୁକ୍ତ ମଧ୍ୟରେ ବଚସା ହେଇଥିଲା, ଏହାପରେ ଅଭିଯୁକ୍ତ ଜଣକ ଘରକୁ ଯାଇଥିଲା ଏବଂ ଯେଉଁ ଗୋଟେ କାଚ ବୋତଲ ଭିତରେ ପେଟ୍ରୋଲକୁ ଭର୍ତ୍ତି କରିଛି ଏବଂ ସେ କାଚ ବୋତଲଟିକୁ ଯେତେବେଳେ ପେଟ୍ରୋଲ ପମ୍ପ ଭିତରେ ରାତିରେ ଆସି ଫୋପାଡ଼ି ଦେଇଥିବା ସିସିଟିଭି ଫୁଟେଜରୁ ଯାହା ପେଟ୍ରୋଲ ପମ୍ପ ମାଲିକ ମ୍ୟାନେଜର ଯାହା ସୂଚନା ଦେଉଥିଲେ, ସେ ଅଭିଯୁକ୍ତ ଜଣକ କେବଳ ରାଗ ସାମାନ୍ୟ କଥା ପେଟ୍ରୋଲ କର୍ମଚାରୀଙ୍କ ସହିତ ବଚସା ଏପଟେ ଅଭିଯୁକ୍ତର, ଏହାକୁ ନେଇକି ଅଭିଯୁକ୍ତ ଏଭଳି ଘଟଣା ଘଟିଛି। ଏହି ଘଟଣା ପରେ ଆମେ ଯେମିତି କହିବା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଯେତେବେଳେ ଜଣାପଡ଼ିଥିଲା ପେଟ୍ରୋଲ ପମ୍ପରେ ଅଭିଯୁକ୍ତ ଜଣକ ବୋମା ପକାଇଥିଲା, ତାପରେ କର୍ମଚାରୀମାନେ ପେଟ୍ରୋଲ ପମ୍ପ କର୍ମଚାରୀ ପହଞ୍ଚି ଏବଂ ଅଗ୍ନିଶମ ବିଭାଗ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଟେ ବଡ଼ ଧରଣର ଅଘଟଣ ବର୍ତ୍ତମାନ କହିବା ରକ୍ଷା ପାଇଯାଇଛି, କାରଣ ପେଟ୍ରୋଲ ପମ୍ପରେ ଯଦି ନିଆଁ ଲାଗିଥାନ୍ତା ତାହେଲେ।
ନବକିଶୋର, ଯଦିଓ ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି, ତେବେ କିଛି କ୍ଷୟକ୍ଷତି ହୋଇଛି କି ଏବଂ ତା ସହ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଦୁର୍ବୃତ୍ତକୁ ଧରିବା ପାଇଁ?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା ସେମିତି ବଡ଼ ଧରଣର କିଛି କ୍ଷୟକ୍ଷତି ହୋଇନି, କାରଣ ନିଆଁ ଯଦିଓ କର୍ମଚାରୀମାନେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ନିଆଁକୁ ପ୍ରଥମେ ଆୟତ୍ତ କରିଦେଇଥିଲେ, ତେଣୁକରି ବଡ଼ ଧରଣର ଅଘଟଣ ଘଟିନି। କେବଳ ପେଟ୍ରୋଲ ବୋମା ମାଡ଼ ହେବାର ଘଟଣାଟା ସତ୍ୟ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେଉଁ ଅଭିଯୁକ୍ତ ଗଡ଼ିଆ ସାହିର ଏପର୍ଯ୍ୟନ୍ତ ସେ ବର୍ତ୍ତମାନ ଧରା ହେଇନି। ପୋଲିସ ବର୍ତ୍ତମାନ ଖଣ୍ଡପଡ଼ା ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି। ଯେହେତୁ ଅଭିଯୁକ୍ତ ଗୋଟେ ବଡ଼ ଅଘଟଣ ଘଟାଇବାକୁ ଯାଉଥିଲା, କାରଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବୋମା ପକାଇବା କିଛି ଛୋଟ କଥା ନୁହେଁ, ବଡ଼ ସାଂଘାତିକ କଥା। କାରଣ ଏଇ ଯଦି ପେଟ୍ରୋଲ ପମ୍ପରେ ନିଆଁ ଲାଗିଥାନ୍ତା ତାହେଲେ ସମଗ୍ର କହିବା ସିଂହାପଡ଼ା ଅଞ୍ଚଳ ନିଆଁରେ ନିଆଁ ଲାଗିଯାଇଥାନ୍ତା, ଅନେକ କିଛି କ୍ଷୟକ୍ଷତି ହେଇଥାନ୍ତା। ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ଦାବି ହେଉଛି, ଯେହେତୁ ସେ ପେଟ୍ରୋଲ ପମ୍ପ ଯେମିତି କହିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯେଉଁ ସିଂହାପଡ଼ାର ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ କର୍ମ ତାଙ୍କର ମାଲିକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଥାନାରେ ନିର୍ଦ୍ଦିଷ୍ଟ ଭାବେ ସେ ଯୁବକ ନାଁରେ ଯେଉଁ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ବାନାମ୍ବର ମାଝୀ, ଗଡ଼ିଆ ସାର, ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଖୁବ୍ ଶୀଘ୍ର ଯାହା ଆମକୁ ସୂଚନା ମିଳୁଥିଲା, ଖଣ୍ଡପଡ଼ା ଆଇଆଇସି ସୂଚନା ଦେଉଥିଲେ, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ। ସାମାନ୍ୟ ଘଟଣା, ଗୋଟେ ପେଟ୍ରୋଲ ପମ୍ପ କର୍ମଚାରୀ ସହିତ ବଚସା ହେବା, ତାପରେ ରାଗ ରଖି ପେଟ୍ରୋଲ ପମ୍ପ ଉପରେ ପେଟ୍ରୋଲ ବୋମା ପାଖେ ଉଡ଼େଇ ଦେବା ଏବଂ ନିଆଁ ଲାଗି ପୋଡ଼ିଦେବା, ଏ କିଛି ଛୋଟ କଥା ନୁହେଁ। ପୋଲିସ ବର୍ତ୍ତମାନ ଗୁରୁତର ସହିତ ନେଇଛି। ଅଭିଯୁକ୍ତ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ଖଣ୍ଡପଡ଼ା ପୋଲିସ। ଇତିସ୍ମୃତି।
ନିଶ୍ଚୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହିତ ଉକ୍ତ ଦୁର୍ବୃତ୍ତକୁ ଧରିବା ପାଇଁ ଖାନତଲାସୀ ଚଳାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ସଦର ଅଞ୍ଚଳରୁ ବିପୁଳ ପରିମାଣର ବିଷାକ୍ତ ଗୁଣ୍ଡି ଜବତ। ଶାସୋଳ ଗାଁରୁ 4 କ୍ୱିଣ୍ଟାଲ ବିଷାକ୍ତ ଗୁଣ୍ଡି ଜବତ ହୋଇଛି। 3ଟି ଗୋଦାମରେ ଚଢ଼ାଉ ହେଉଥିବା ବେଳେ ଜଣକୁ ଅଟକ ରଖାଯାଇଛି। ପୂର୍ବରୁ କଟକରେ ନକଲି ପନିର, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି। ତେବେ ଆଜି ଏହି ଗୁଣ୍ଡିକୁ ଜବତ କରାଯାଇଛି। କଟକ ସଦର ଅଞ୍ଚଳରୁ ବିପୁଳ ପରିମାଣର ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ଶାସୋଳ ଗାଁରୁ 4 କ୍ୱିଣ୍ଟାଲ ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି।
3ଟି ଗୋଦାମରେ ଚଢ଼ାଉ ସହିତ ଜଣକୁ ଅଟକ ରଖାଯାଇଛି। ପୂର୍ବରୁ କଟକରେ ନକଲି ପନିର, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି। ଆଜି 4 କ୍ୱିଣ୍ଟାଲ ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ପୂର୍ବରୁ କଟକରେ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ଜବତ ହୋଇଛି, ଆଜି ମଧ୍ୟ 4 କ୍ୱିଣ୍ଟାଲର ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ପ୍ରଥମ ଯଦି ବଡ ସୂଚନା କଥା କହିବା, ପୂର୍ବରୁ ଆମେ ନକଲି ଦେଖିଥିଲୁ, ସେଥିରେ ବିଷ ମିଶୁଥିଲା ସତ, କିନ୍ତୁ ପିଓରଲି ବିଷ ନଥିଲା, ପିଓରଲି ପଏଜନ ନଥିଲା। କିନ୍ତୁ ଏଇ ଯୋଉ ଗୁଣ୍ଡି ଜବତ ହୋଇଛି ସମ୍ପୂର୍ଣ୍ଣ ଭାବେ ପିଓରଲି ପଏଜନ କହିପାରିବା ବା ସମ୍ପୂର୍ଣ୍ଣ ଭାବେ ବିଷ ମିଶିଛି ବୋଲି କହିପାରିବା। ଏବଂ ୟାକୁ ଯାଞ୍ଚ ପାଇଁ ବର୍ତ୍ତମାନ ଫୁଡ ଇନ୍ସପେକ୍ଟର ତାଙ୍କର ଗୋଟେ ଟିମ୍ ସହ 11ଟା ବେଳେ ସେ ଜାଗାରେ ପହଞ୍ଚୁଛନ୍ତି ଏବଂ ପୁରା ତନଖି କରାଯିବ ବାସ୍ତବିକ କୋଉ ପ୍ରକାର କେମିକାଲ ମିଶିଛି। କାରଣ ଯାହା ସଦର ଥାନାର ଅଧିକାରୀ ମାନେ କହୁଥିଲେ ଯେ ପାଖାପାଖି 200 ବୋତଲ କେମିକାଲ ମିଳିଛି, ଯାହାକି ବିଭିନ୍ନ ତା ଦେହରେ ବିଷାକ୍ତ କେମିକାଲ ସେଗୁଡିକ ରହିଛି ଏବଂ ସେଗୁଡିକ ମିଶୁଥିଲା ଗୁଣ୍ଡି ଭିତରେ। ଆମେ ଯେମିତି ପୂର୍ବରୁ ଦେଖିଥିଲୁ ସଦର ଥାନା ଏରିଆରେ ଯୋଉ ଚା କମ୍ପାନୀ ଧରା ପଡିଥିଲା, ଯୋଉଥିରେ କି ଚାକୁଣ୍ଡା ପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ କରତ ଗୁଣ୍ଡା ମିଶା ଯାଉଥିଲା ଏବଂ ସେଥିରେ ତା ଦେହରେ ରଙ୍ଗ ଏବଂ କଡାପଣ ଆଣିବା ପାଇଁ ବିଭିନ୍ନ କେମିକାଲ ବ୍ୟବହାର କରାଯାଉଥିଲା। ସଠିକ ଢଙ୍ଗରେ ଏବଂ ସମାନ ଭାବରେ ଏଠି ମଧ୍ୟ ଅନୁମାନ କରାଯାଉଛି କିଛି ସେମିତି କରତ ଗୁଣ୍ଡ କିମ୍ବା ଅନ୍ୟ କିଛି ସାମଗ୍ରୀ ମିଶା ଯାଉଥିଲା ଏବଂ ସେଥିରେ ଏଇ ବିଷ ବା କେମିକାଲକୁ ମିଶାଇ ଏଇ ଗୁଣ୍ଡି ପ୍ରସ୍ତୁତ ହେଉଥିଲା। ବହୁତ ବଡ ରାକେଟ ଅଛି ୟାର। ତେଣୁ ପାଖାପାଖି 3ରୁ 4 କ୍ୱିଣ୍ଟାଲ ହେବ ଯାହା ପୋଲିସ ପକ୍ଷରୁ କୁହାଯାଉଛି ବିଷାକ୍ତ ଗୁଣ୍ଡିର ପରିମାଣ। ଜଣକୁ ଅଟକ ରଖାଯାଇଛି ଏବଂ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତ ଅଛି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ତାର ଆରମ୍ଭ କରିଛି।
ନବେଶ, କେବେଠାରୁ ଏ କାରବାର ଚାଲୁଛି?
ଦେଖନ୍ତୁ, ଏ ନେଇ ତ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। ପୋଲିସ ପକ୍ଷରୁ 11ଟା ବେଳେ ସେ ରୁମ୍ ଯାକ ବନ୍ଦ ଅଛି, ସେ ରୁମକୁ ଖୋଲାଯିବ ଏବଂ ଯାହା ପୋଲିସ ଅଧିକାରୀ ମାନେ କହୁଥିଲେ ବେଶ ଲମ୍ବା ସମୟ ଧରି ଏବଂ ଗୋଟେ ବହୁତ ବଡ ବ୍ୟବସାୟିକ ପ୍ରତିଷ୍ଠାନ ଦ୍ୱାରା ଏହା ପରିଚାଳିତ ହେଉଥିଲା। ତେଣୁ ଆଉ କହିପାରିବା ମାତ୍ର ଗୋଟିଏ ଘଣ୍ଟା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ବାସ୍ତବ ୟାର ମୁଖ୍ୟ କାର୍ପଟଦାର କିଏ ଏବଂ କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା।
ବର୍ତ୍ତମାନ ଯୋଉ ଯୁବକ ଜଣକୁ ଅଟକ ରଖାଯାଇଛି, ତାଙ୍କର ସେ କେଉଁ ଅଞ୍ଚଳର, ତାଙ୍କ ପରିଚୟ କଣ ରହିଛି?
ତାଙ୍କ ପରିଚୟ ଏପର୍ଯ୍ୟନ୍ତ ପୋଲିସ ରିଭିଲ କରିନାହିଁ, ପୋଲିସ ଉନ୍ମୋଚନ କରିନାହିଁ। କିନ୍ତୁ ଯାହା ଜଣାପଡିଛି ସେ ଗୁଣ୍ଡି ତିଆରି କାରଖାନାର ଏ ହିଁ ରହିଥିଲେ ମୁଖ୍ୟ ଏବଂ ତାଙ୍କ ସହିତ ଅନ୍ୟ ସହଯୋଗୀ ମାନେ ଅଛନ୍ତି, ସେମାନେ ଫେରାର ଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏଇ ଯୋଉ ରହିଛି ଗୁଣ୍ଡି ତିଆରି, ଏଠି ତିଆରି ହେଉଥିଲା ଏବଂ ୟାର ମାର୍କେଟିଂ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ହେଉଥିଲା। କେବଳ ଗୁଣ୍ଡି ନୁହେଁ, ୟା ସହିତ କିଛି ପରିମାଣର ଗୁଟକା ମଧ୍ୟ ଜବତ ହୋଇଛି ଏବଂ ଅନେକ ପ୍ରକାରର ନିଶା।
ନବେଶ, ଏଇ ଯୋଉ 4 କ୍ୱିଣ୍ଟାଲ ବିଷାକ୍ତ ଗୁଣ୍ଡି ଜବତ ହୋଇଛି, କେବଳ ଏହା ରାଜ୍ୟ ଭିତରେ ଚାଲୁଥିଲା ନା ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା?
ଦେଖନ୍ତୁ, ରାଜ୍ୟ ଭିତରେ ହିଁ ଏସବୁ କାରବାର ଚାଲିଥିଲା ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। କାରଣ ୟା ପାଇଁ ଆବଶ୍ୟକ ହେଉଥିବା ର ମେଟେରିଆଲ ବା କଞ୍ଚାମାଲକୁ ରାଜ୍ୟ ବାହାରୁ ଆମଦାନୀ କରାଯାଉଥିଲା ଏବଂ କେମିକାଲ ମଧ୍ୟ ରାଜ୍ୟ ବାହାରୁ ଆସୁଥିଲା। କେବଳ ସେଇ ଶାସଳ ଗାଁରେ ଏଗୁଡିକୁ ମିଶ୍ରଣ କରାଯାଉଥିଲା ଏବଂ ତାକୁ ପ୍ୟାକେଟରେ ଭର୍ତ୍ତି କରି ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରି ତାକୁ ବିକ୍ରି କରାଯାଉଥିଲା। ମୁଖ୍ୟତଃ କୁହାଯାଉଛି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯେ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି କେନ୍ଦ୍ରାପଡା, ଜଗତସିଂହପୁର ଏବଂ କଟକ, ଏଇ ସବୁ ଜିଲ୍ଲା ଗୁଡିକରେ ୟାର ବିକ୍ରି ବଟା ହେଉଥିଲା। କିନ୍ତୁ ପୋଲିସ ଅନୁସନ୍ଧାନ ପରେ ବାସ୍ତବିକ ସ୍ପଷ୍ଟ ହୋଇପାରିବ ଯେ କୋଉ କୋଉ ଅଞ୍ଚଳକୁ ଏହାର ଚେର ଲମ୍ବିଛି ଏବଂ କେତେ ଦିନ ଧରି ଏଇ ବେଆଇନ କାର୍ଯ୍ୟ ଚାଲିଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନା ଦେଉଥିଲେ। ପୂର୍ବରୁ କଟକରେ ନକଲି ପନିର, ଚା ପତି, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି। ଆଜି ଶାସଳ ଗାଁରୁ 4 କ୍ୱିଣ୍ଟାଲର ବିଷାକ୍ତ ଗୁଣ୍ଡି ଜବତ ହୋଇଛି। ତେବେ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏଇ ଯୋଉ ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି, ଏଥିରେ ବିଷାକ୍ତ ପ୍ରବଳ ମାତ୍ରାରେ ପଏଜନ ରହିଛି ଏବଂ ଯାହା ଶରୀର ପାଇଁ ଅଧିକ କ୍ଷତି ପହଞ୍ଚାଇବ। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି 73ତମ ସ୍ଥଳସେନା ଦିବସ। ଏହି ଅବସରରେ ତିନି ସେନାର ସୁପ୍ରିମୋ କମାଣ୍ଡର ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ଥଳସେନାର ସମସ୍ତ ଯବାନ ଓ ପୂର୍ବତନ ସୈନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରରେ ବଧାଇ ଜଣାଇଛନ୍ତି। ଏହି ଅବସରରେ ଜାତୀୟ ଯୁଦ୍ଧ ସ୍ମାରକୀରେ ସିଡିଏସ୍ ବିପିନ ରାୱତଙ୍କ ସମେତ ତିନି ସେନାର ମୁଖ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1949 ଆଜିର ଦିନରେ ଭାରତର ପ୍ରଥମ ସ୍ଥଳସେନା ମୁଖ୍ୟ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପ୍ପା ବ୍ରିଟିଶ ସେନା ମୁଖ୍ୟ ଜେନେରାଲ ସାର୍ ଫ୍ରାନ୍ସିସ୍ ବଚରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାର ସ୍ମୃତିଚାରଣ କରି ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ସ୍ଥଳସେନା ଦିବସ ପାଳନ କରାଯାଏ।
ଆଜିଠୁ ବଦଳିଲା ଫୋନ୍ ଡାଇଲିଂ ନିୟମ। ଏଣିକି ସାରା ଦେଶରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ କଲ୍ କରିବା ପାଇଁ ଗ୍ରାହକଙ୍କୁ ନମ୍ବର ପୂର୍ବରୁ ଶୂନ ଲଗାଇବା ବାଧ୍ୟତାମୂଳକ। ଟେଲିକମ୍ ମନ୍ତ୍ରାଳୟ ଏ ସମ୍ପର୍କିତ ଟ୍ରାଇର ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ନୂଆ ନିୟମ ଆଜିଠାରୁ ଲାଗୁ ହୋଇଛି। ଏହା ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ଅଧିକ ସଂଖ୍ୟା କରିବାକୁ ଅନୁମତି ଦେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ଏହି ପରିବର୍ତ୍ତନ ଦ୍ୱାରା ଟେଲିକମ୍ କମ୍ପାନୀଗୁଡ଼ିକୁ ମୋବାଇଲ ସେବା ପାଇଁ 254.4 କୋଟି ଅତିରିକ୍ତ ନମ୍ବର ସୃଷ୍ଟି କରିବା ବିକଳ୍ପ ମିଳିବ। କଣ ହେବ ଚାଷୀ ସରକାର ମଧ୍ୟରେ ଆଲୋଚନା? ତିନୋଟି ବିବାଦୀୟ କୃଷି ଆଇନ ଉପରେ ଅନୁଧ୍ୟାନ କରିବାକୁ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିସାରିଥିବା ବେଳେ ପୂର୍ବ ଘୋଷଣା ଅନୁଯାୟୀ ଆଜି ହେବାର ଅଛି ନବମ ପର୍ଯ୍ୟାୟ ବୈଠକ। ବିଜ୍ଞାନ ଭବନରେ ପୁଣି ଏକାଠି ବସିବାର ଅଛି ସରକାର ଓ କୃଷକ ସଂଗଠନ ପ୍ରତିନିଧି। ତେବେ ତା ପୂର୍ବରୁ ହୋଇଛି ବଡ଼ ଡେଭଲପମେଣ୍ଟ। ସୁପ୍ରିମକୋର୍ଟ ଗଠନ କରିଥିବା ବିଶେଷଜ୍ଞ କମିଟିରୁ ଓହରି ଯାଇଛନ୍ତି ଭାରତୀୟ କିଷାନ ସଂଘ ସଭାପତି ଭୂପିନ୍ଦର ସିଂ ମନ। ବିକେୟୁ ତାଙ୍କୁ ନିଲମ୍ବନ କରିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଉପକଣ୍ଠରେ ଚାଷୀଙ୍କ ମହାଗର୍ଜନକୁ 50 ଦିନ ଟପିଲାଣି, କିନ୍ତୁ ହଟୁନି ଅଚଳାବସ୍ଥା। କୃଷକ ନେତା ଭୂପିନ୍ଦର ସିଂ ମନ, କୃଷି ଅର୍ଥନୀତିଜ୍ଞ ପ୍ରମୋଦ ଯୋଶୀ ଓ ଅଶୋକ ଗୁଲାଟି ଏବଂ ମହାରାଷ୍ଟ୍ର ସେଟକାରୀ ସଂଗଠନ ମୁଖ୍ୟ ଅନିଲ ଘନବତଙ୍କୁ ନେଇ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି କରିଛନ୍ତି। ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଭୂମିକମ୍ପରେ 7 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଭୂମିକମ୍ପ ଯୋଗୁଁ ଅନେକ କୋଠାବାଡ଼ି ଭାଙ୍ଗିଯିବାରୁ ଆତଙ୍କିତ ଲୋକେ ନିରାପଦ ସ୍ଥାନକୁ ଧାଇଁ ପଳାଇଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ମାଜିନି ସହରରୁ 6 କିଲୋମିଟର ଦୂରବର୍ତ୍ତୀ ଏକ ସ୍ଥାନ। ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହା ସଂଘଟିତ ହୋଇଥିଲା। ବିପର୍ଯ୍ୟୟ ପ୍ରଶମନ ଏଜେନ୍ସିରୁ ସୂଚନା ଅନୁସାରେ ମାଜିନିରେ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 637 ଜଣ ଆହତ ହୋଇଛନ୍ତି। ସେହିଭଳି ମାଜିନି ନିକଟ ମାମୁଜୁ ପ୍ରଦେଶରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 24 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଗତ ରାତି ପ୍ରାୟ 1 ବେଳେ ଭୂମିକମ୍ପ ଅନୁଭୂତ ହେବା କ୍ଷଣି ହଜାର ହଜାର ବ୍ୟକ୍ତି ଘରଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ଧାଇଁ ଯାଇଥିଲେ। ଭୂମିକମ୍ପ ଯୋଗୁଁ ଅନୁନ୍ୟ 60ଟି ଘର ଭାଙ୍ଗି ଯାଇଥିବା ବିପର୍ଯ୍ୟୟ ପ୍ରଶମନ ଏଜେନ୍ସି କହିଛି। ପ୍ରାୟ 7 ସେକେଣ୍ଡ ଧରି ଖୁବ୍ ଜୋରରେ ଅନୁଭୂତ ଏହି ଭୂମିକମ୍ପ ଯୋଗୁଁ ସୁନାମି ଆସିବାର କୌଣସି ଆଶଙ୍କା ନଥିବା ଜଣାପଡ଼ିଛି। ଗୋଟିଏ ଘରର ଭଙ୍ଗାରୁଜା ସ୍ତୂପରେ ପୋତି ହୋଇପଡ଼ିଥିବା ଜଣେ ପିଲାକୁ ଲୋକେ ଉଦ୍ଧାର କରୁଥିବାର ଅନ୍ୟ ଏକ ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ନଷ୍ଟ ହୋଇଥିବା କୋଠାଘରମାନଙ୍କ ମଧ୍ୟରେ ରହିଛି ହୋଟେଲ, ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ ଏବଂ ଗୋଟାଏ ମଲ୍। ପୋଲଟିଏ ଭାଙ୍ଗି ଯାଇଥିବାରୁ ମାମୁଜୁକୁ ଯାତାୟାତ କରିବାର ଗୋଟିଏ ରାସ୍ତା ବନ୍ଦ ହୋଇଯାଇଛି। ଭୁବନେଶ୍ୱର ନନ୍ଦନବିହାରର ଏକ କବାଡ଼ିଆ ଦୋକାନରେ ଅଗ୍ନିକାଣ୍ଡ। ସକାଳୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ କେହି ଦୁର୍ବୃତ୍ତ ଜାଣିଶୁଣି ଏଭଳି କରିଥିବା କଥା ମଧ୍ୟ ସନ୍ଦେହ କରାଯାଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଶୀତ ଲହରୀ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ କମ୍ ରହିବା ସହିତ ଥଣ୍ଡା ପବନ ଅନୁଭୂତ ହେବ। ଏହାସହ ସାରା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ଉପକୂଳରେ ସାମାନ୍ୟ ଥଣ୍ଡା ଅନୁଭୂତ ହେବ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ 8.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.3 ଡିଗ୍ରୀ ରେକର୍ଡ ହୋଇଛି। ମାଲକାନଗିରିରେ ସର୍ବାଧିକ 34 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ସକାଳେ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିକି ସକାଳେ ଶୀତର ମାତ୍ରା ବି ବଢ଼ିଥିବା ଦେଖିବାକୁ ମିଳିଛି। ଧଳା ଚାଦର ଭିତରେ ଘୋଡ଼େଇ ହୋଇଗଲା ସାରା ଅନୁଗୁଳ। ସକାଳେ ସୂର୍ଯ୍ୟ ଉଦୟ ହେଲା। 7:30 ପର୍ଯ୍ୟନ୍ତ ଖରା ବଢ଼ିବାରେ ଲାଗିଥିଲା। ହଠାତ୍ ନଦୀ ବଢ଼ି ପରି ମାଡ଼ି ଆସିଲା ଘନ କୁହୁଡ଼ି। ଦେଖୁ ଦେଖୁ ଚାରିଆଡ଼େ ମାଡ଼ିଗଲା। ରାସ୍ତାଘାଟ, ଗଛ, ଘର ସବୁ କିଛି ଲୁଚିଗଲା। କିଛି ଦେଖାଗଲା ନାହିଁ। ଖରା ପରେ ହଠାତ୍ ଏଭଳି ସ୍ଥିତି ଦେଖି ଲୋକେ କିଛି ଜାଣିପାରିଲେ ନାହିଁ। ସାଧାରଣ ଜୀବନଯାତ୍ରା ଅସୁବିଧା ହେଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ି ଚାଦର ରହିଥିଲା। କିଛି ଲୋକ ଏହାର ମଜା ମଧ୍ୟ ନେଇଥିଲେ।
ଗତ 9 ତାରିଖରୁ ଆରମ୍ଭ ହୋଇଥିବା କୁମ୍ଭୀର ଗଣନା ଶେଷ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ କୁମ୍ଭୀର ଗଣନା କରାଯାଇଛି। ଘୋଡ଼ାହାଡ଼ ଡ୍ୟାମ୍ ସହ ନିକଟରେ ରହିଥିବା ଅନ୍ୟ 10ଟି ପୋଖରୀରେ ହୋଇଥିଲା କୁମ୍ଭୀର ଗଣନା। ପୂର୍ବବର୍ଷ 65ଟି କୁମ୍ଭୀର ରହିଥିବା ବେଳେ ଚଳିତ ବର୍ଷ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 72ରେ ପହଞ୍ଚିଛି। କୁମ୍ଭୀର ଗଣନା ପାଇଁ 10ଟି ସେଗମେଣ୍ଟରେ ବିଭକ୍ତ କରାଯାଇଥିଲା। ବନ୍ୟପ୍ରାଣୀ ବିଭାଗର ଡିସିଏଫ୍ଙ୍କ ତତ୍ତ୍ୱାବଧାନରେ କୁମ୍ଭୀର ଗଣନା ହୋଇଥିବା ବେଳେ ଏସିଏଫ୍ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କୁମ୍ଭୀର ଗଣନାରେ ବହୁ ଫରେଷ୍ଟର ଓ ବନ କର୍ମଚାରୀମାନେ ନିୟୋଜିତ ହୋଇଥିବା ବେଳେ ଆଗାମୀ ଦିନରେ କିଭଳି କୁମ୍ଭୀରମାନଙ୍କର ସଂଖ୍ୟା ଆହୁରି ବୃଦ୍ଧି ହେବ ସେ ନେଇ ବନ ବିଭାଗ ପ୍ରୟାସ ଜାରି ରଖିଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଗତ ବର୍ଷର ସେନ୍ସସ୍ ତୁଳନାରେ ବଢ଼ିଛି। ଗତ ବର୍ଷ ସେମାନେ 65 ଥିଲେ, 65ରୁ ଏବେ 72କୁ ଆସିଛି। ସେନ୍ସସ୍ ପାଇଁ ଆମର ଘୋଡ଼ାହାଡ଼ ଡ୍ୟାମ୍ଟିକୁ 10ଟି ସେଗମେଣ୍ଟରେ ବିଭକ୍ତ କରାଯାଇଥିଲା। ତ 10ଟି ସେଗମେଣ୍ଟରେ ଇଚ୍ ସେଗମେଣ୍ଟରେ ଜଣେ ଫରେଷ୍ଟ ଅଫିସର ଆଉ ଜଣେ ସ୍କ୍ୱାଡ୍ ମେମ୍ବର ରହିଥିଲେ। ଆଉ ସେହିପରି ଅନ୍ୟ ପଣ୍ଡ ଗୁଡ଼ିକ ଯେଉଁ ଅଛି, ଯେଉଁ 10ଟି ପଣ୍ଡ, ସେଇ 10ଟି ପଣ୍ଡରେ ମଧ୍ୟ ଗୋଟେ ଗୋଟେ ଫରେଷ୍ଟ ଅଫିସର ଆଉ ଗୋଟେ ଗୋଟେ ସ୍କ୍ୱାଡ୍ ମେମ୍ବର ସେନ୍ସସ୍ ୟୁନିଟ୍ରେ ରହିଥିଲେ। ଆଉ ଏଥିପାଇଁ ଆମର PCCF wild ଲାଇଫଙ୍କର ଜଣେ ପ୍ରତିନିଧି DCF wild life ଆସିଥିଲେ ଏଇ ସେନ୍ସସ୍ ଅପରେସନକୁ, ସେନ୍ସସ୍କୁ ସୁପରଭାଇଜ କରିବା ପାଇଁ। ଆଉ ଓଭରଅଲ୍ ସୁପରଭିଜନ ଆମର ACF administration Ashok Kumar ବେହେରାଙ୍କୁ ଦିଆଯାଇଥିଲା।
ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।